ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର, ପୁଣି ଖଟିଆରେ ବୁହାଇଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅମଳାଭଟ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ପ୍ରତିମା ସାହୁ ଗର୍ଭଯନ୍ତ୍ରଣା ପାଇବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ତେଣୁ ବାଧ୍ୟ ହୋଇ ପରିବାର ଲୋକେ ତାଙ୍କୁ 3 କିଲୋମିଟର ଖଟିଆରେ ବୁହାଇଛନ୍ତି। ପରେ ଡାକ୍ତରଖାନାରେ ପହଞ୍ଚିବା ପରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଉଭୟ ମା ଛୁଆ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ମାଲକାନଗିରିରେ ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା ରହିଛନ୍ତି। ରଞ୍ଜିତ, ପୁଣି ସେଇ ସମାନ ଚିତ୍ର, ସେଇ ସମାନ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ମାଲକାନଗିରି ଜିଲ୍ଲାରୁ, କିନ୍ତୁ ଏଥିରେ କୌଣସି ପରିବର୍ତ୍ତନ ହେଉନାହିଁ। ଏହାକୁ ନେଇ ମଧ୍ୟ ଅନେକ ଆମେ ଦେଖିବା, ପୂର୍ବ କଥା ଦେଖିବା, ଅନେକ ଅଭିଯୋଗ ସାମ୍ନାକୁ ଆସିଛି, ଲୋକଙ୍କର ଅସନ୍ତୋଷ ସାମ୍ନାକୁ ଆସିଛି, କିନ୍ତୁ ବାରମ୍ବାର ସେ ଘଟଣା ଆସୁଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯେତେ ଥର ଦେଖେଇଲେ ବି, ଯେତେ ଥର କହିଲେ ବି ଆମ ସରକାର କିମ୍ବା
ରଞ୍ଜିତ, ଆପଣ ଶୁଣିପାରୁଛନ୍ତି କି? ରଞ୍ଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର ଯାହାକି ମାଲକାନଗିରି ଜିଲ୍ଲାରୁ ବାରମ୍ବାର ସାମ୍ନାକୁ ଆସିଥାଏ, ପୁଣି ସେହି ସମାନ ଚିତ୍ର ଆସିଛି। ଖଟିଆରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ଖାଇରପୁଟ ବ୍ଲକ ଅମଳାଭଟ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗାଁର ପ୍ରତିମା ସାହୁ ଯିଏକି ଗର୍ଭ ଯନ୍ତ୍ରଣା ପାଇଥିଲେ, ତାଙ୍କୁ ପରିବାର ଲୋକେ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ପୁଣି ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ରାସ୍ତା ଖରାପ ଥିବା ଯୋଗୁଁ ଖଟିଆରେ ବୁହା ହେଉଛନ୍ତି ରୋଗୀ ଏବଂ ଏ ଖବର ତ ଅଛପା ନୁହଁ, ବାରମ୍ବାର ସାମ୍ନାକୁ ଆସୁଛି। ପ୍ରଶାସନ ଆଗରେ ମଧ୍ୟ ଅନେକ ଚିତ୍ର ରହିଛି, କିନ୍ତୁ କାହିଁକି ପରିବର୍ତ୍ତନ କରାଯାଉନି, କାହିଁକି ରାସ୍ତାଘାଟ ଠିକ୍ ଭାବେ ହୋଇପାରୁନାହିଁ?
ପ୍ରିୟଙ୍କା, ଦେଖନ୍ତୁ, ଯୋଉ ମାଲକାନଗିରି ଭଳି ଏକ ଦୁର୍ଗମ ଅଞ୍ଚଳର ଏଇ କରୁଣ ଚିତ୍ରକୁ ଯେତେ ଥର ଆମେ ବାରମ୍ବାର ଟିଭିରେ ଦେଖେଇଲା ପରେ ବି, ଯେତେ ଥର ଆମେ କହିଲା ପରେ ବି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏନେଇ ସଜାଗ ହଉନାହାନ୍ତି। ବାରମ୍ବାର ମାଲକାନଗିରି ଜିଲ୍ଲାରେ ଏପରି ଚିତ୍ର ଦେଖିବାକୁ ମିଳୁଛି, ବର୍ଷ ତମାମ ଏପରି ଚିତ୍ର ଦେଖିବାକୁ ମିଳୁଛି। କେଉଁଠି ଖଟିଆରେ ବୁହାଉଛି ତ କେଉଁଠି ଭାରରେ ବୁହାଉଛନ୍ତି ଗର୍ଭବତୀ ମହିଳା ଏବଂ ଅନେକ ସମୟରେ ରାସ୍ତାରେ ହିଁ ଅନେକ ଗର୍ଭବତୀ ମହିଳାଙ୍କ ପ୍ରାଣ ମଧ୍ୟ ଚାଲି ଯାଉଛନ୍ତି। କିନ୍ତୁ ଏହା ପରେ ବି ଯୋଉ ସରକାର ତେଜୁନାହାନ୍ତି କି ପ୍ରଶାସନ ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନାହାନ୍ତି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏ ଅଞ୍ଚଳବାସୀ।
ନିହାତି ରୂପେ ଏଇ ଘଟଣା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଛି ଆଜି, ଏହା ପରେ ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ଦେଇଛନ୍ତି କି?
ଦେଖନ୍ତୁ, ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତକ୍ଷେପ ହେଇନାହିଁ। ତେବେ ୟା ପୂର୍ବରୁ ଆମେ ଅନେକ ଥର ଜିଲ୍ଲାପାଳ ଏବଂ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ରହିଛନ୍ତି ସେ ସବୁବେଳେ ଗୋଟିଏ କଥା କହୁଛନ୍ତି ଯେ ରାସ୍ତା ଖରାପ ଯୋଗୁଁ ହିଁ ଆମ୍ବୁଲାନ୍ସ ସେଠାକୁ ଯାଇପାରୁନାହିଁ ଏବଂ ଯୋଉ ଦୁର୍ଗମ ଅଞ୍ଚଳ ରହିଛି ସେସବୁ ଅଞ୍ଚଳରେ ଯୋଉ ତୁରନ୍ତ ରାସ୍ତା ନିର୍ମାଣ କରିବା ପାଇଁ ଜିଲ୍ଲାପାଳଙ୍କୁ ସେ ଅନେକ ଥର ଚିଠି ମଧ୍ୟ ଲେଖିଛନ୍ତି, କିନ୍ତୁ ଜିଲ୍ଲାପାଳ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସିଡିଏମ ଅଭିଯୋଗ କରିଛନ୍ତି।
ନିହାତି ରୂପେ ରଞ୍ଜିତ, ଏଭଳି ତ ଅଭିଯୋଗ ସାମ୍ନାକୁ ଆସୁଛି, ରାସ୍ତା ନଥିବା ଯୋଗୁଁ ପିଲାମାନେ ପାଠ ମଧ୍ୟ ପଢ଼ି ପାରୁନାହାନ୍ତି ଏବଂ କାହାର ଯଦି ଦେହ ଖରାପ ହେଉଛି ସେମାନଙ୍କୁ ଖଟିଆରେ ବୁହାଉଛି, ଅନେକ ଜୀବନ ମଧ୍ୟ ଚାଲିଯାଉଛି, କିନ୍ତୁ ଏଥିରେ ପରିବର୍ତ୍ତନ ହେଉନାହିଁ। ଆଗକୁ ମଧ୍ୟ ଏଭଳି ହିଁ ଚାଲିବ ନା କିଛି ପରିବର୍ତ୍ତନ ଘଟିବ? ଏ ଆଶା ମଧ୍ୟ ଲୋକଙ୍କ ରହିଛି ଯେ ରାସ୍ତା ତିଆରି ହେବ, କିନ୍ତୁ ଆଶା ଆଶାରେ ହିଁ ରହିଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସବୁବେଳେ ନିର୍ବାଚନ ଆସୁଛି, ଯୋଉ ସ୍ଥାନୀୟ ଯୋଉ ଲୋକମାନେ ରହିଛନ୍ତି ସେମାନେ ସବୁବେଳେ ଯୋଉ ନେତାଙ୍କୁ ସେମାନଙ୍କର ଅଭିଯୋଗ ଜଣାଉଛନ୍ତି ଏବଂ ଯୋଉ ଇଲେକ୍ସନ ସମୟରେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛନ୍ତି ଯେ ଆଗାମୀ ଦିନରେ ସେମାନଙ୍କ ପାଇଁ ରାସ୍ତାଘାଟ ନିର୍ମାଣ କରାଯିବ, ଉତ୍ତମ ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥା ସବୁ କରାଯିବ। କିନ୍ତୁ ଦେଖନ୍ତୁ, ନିର୍ବାଚନ ସରିଗଲେ ତାଙ୍କ ପାଖକୁ ଆଉ କେହି ଯାଉନାହାନ୍ତି। ସେମାନେ ପୂର୍ବ ପରି ସେମାନେ ହିଁ ସେଇ ଅସୁବିଧା ହିଁ ଭୋଗୁଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ରଞ୍ଜିତ ସାହା ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଯାହାକି ପୁଣି ସେଇ ସମାନ ଚିତ୍ର ମାଲକାନଗିରି ଜିଲ୍ଲାରୁ ଆସିଛି, ଯାହାକି ପୂର୍ବରୁ ମଧ୍ୟ ଅନେକ ଥର ଆମେ ଏସବୁ ଚିତ୍ର ଦେଖାଉଛୁ, କିନ୍ତୁ ପରିବର୍ତ୍ତନ ହେଉନାହିଁ। ଲୋକମାନେ ରାସ୍ତା ପାଇଁ ହଇରାଣ ହରକତ ହେଉଛନ୍ତି, ରୋଗୀମାନେ ହସ୍ପିଟାଲରେ ଠିକ୍ ଭାବେ ପହଞ୍ଚି ପାରୁନାହାନ୍ତି, ଅନେକ ଜୀବନ ମଧ୍ୟ ଯାଉଛି। କିନ୍ତୁ ପ୍ରଶ୍ନ ସେୟା ହିଁ ରହୁଛି ଯେ କେବେ ଏ ସ୍ଥିତିରେ ପରିବର୍ତ୍ତନ ଆସିବ।